ଆଜି ମୁଁ ତାଜ ହୋଟେଲକୁ ଯିବି ଚା ପିଇବା ପାଇଁ।
ହୋଟେଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ। ଇଏ ହେଉଛନ୍ତି ଜାମସେଦଜୀ ଟାଟାଙ୍କର ଗୋଟେ ମୂର୍ତ୍ତି ଲାଗିଛି ଭାଇ। ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ ଗୋଟେ ପିଆନୋ ଫିଆନୋ ବାଜୁଛି ଭାଇ। ଏଇଠି ବସିକି ଆପଣ ଖାଇବେ, ବାହାରେ ଗେଟୱେ ଅଫ୍ ଇଣ୍ଡିଆଟା ଦେଖାଯିବ। ଆପଣ ଗେଟୱେ ଅଫ୍ ଇଣ୍ଡିଆ ଆଗରୁ ସେପଟୁ ବାହାରୁ ଦେଖିଥିବେ, ଏଇଟା ଦେଖନ୍ତୁ ଭିତରୁ ତାଜ ଗେଟୱେ ଅଫ୍ ଇଣ୍ଡିଆ କେମିତି ଦେଖାଯାଏ। ଯୋଉ ଏଇଟାକୁ ଆସିଛି, ଏଇଟାକୁ ହାଇ ଟି ବୋଲି କହନ୍ତି। ଏଇଟା ଦେଖ, ଚାହା ପିଇବା ପୂର୍ବରୁ ଦେଖ କ'ଣ କ'ଣ ସବୁ ଏଇସବୁ ଦେଇଛନ୍ତି ଚାହା ସହିତ। ଏଗୁଡ଼ା ଫ୍ରିରେ ଆସିବ ଯୋଉ ଚାହାଟା ଆପଣ ପିଇବେ। ଏଇଟା ଦେଖନ୍ତୁ ଭାଇ, ଚାହାଟା ଆସିଗଲା। ଏଇଟା ତା ସହିତ ଆଉ ସବୁ କ'ଣ କ'ଣ ଖାଇବା ସବୁ ମିଳୁଛି, ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଚାହାଟା ଆସିଗଲା। ଏଟାକୁ ଚାହାଟାକୁ ପିଇବା, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଚାହାଟା ମାନେ ଭଲ ହିଁ ଅଛି, ନର୍ମାଲ ଚାହା ଭଳିଆ ଯେମିତି ଲାଗିବା କଥା ଲାଗୁଛି। ଆଉ ଚାହା ପିଇବାକୁ ଆସିବେ, ତା ସହିତ ଏଇ ହାଇ ଟିରେ ଫ୍ରି ମିଳିବ। କୋଉ କୋଉ ମିଠା ସବୁ ଏଗୁଡ଼ା ଅଛି ଦେଖନ୍ତୁ ଭାଇ, କେତେ ଭେରାଇଟିର ମିଠା ଅଛି। ଗୁପଚୁପ ବନା ଚାଲିଛି, ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଗୁପଚୁପ ବନଉଛନ୍ତି। ବିଲ୍ ଆସିଗଲା, ଦେଖନ୍ତୁ ବିଲ୍ କେତେ, 3700 ଟଙ୍କା ଭାଇ ପଡ଼ିଲା ଚାହାଟା। ଖାଲି ଚାହା କହିହେବନି, କାରଣ ଚାହା ସହିତ ବହୁତ ସାରା ଜିନିଷ ବି ମିଳିଲା, ତ ଠିକ୍ ହିଁ ଅଛି। ବାହାରକୁ ଯିବୁ ଗଲେ 3700 ଟଙ୍କାରେ ଚାହା ଠିକ୍ ହିଁ ଥିଲା, କାରଣ ସେଟା ଖାଲି ଚାହା ନଥିଲା, ସେଟା ହାଇ ଟି ଥିଲା। ଚାହା ସହିତ ବହୁତ ସାରା ଖାଇବା ମିଳୁଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଫଲୋ କରନ୍ତୁ, ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲର ପପୁଲ ଭାଇକୁ ଯାଇପାରିବେ। ଧନ୍ୟବାଦ।